ଦେଶରେ ଦୈନିକ 4000 ପାର କରୁଛି ସଂକ୍ରମଣ। ଦିନକରେ 4,03,782 ନୂଆ ଆକ୍ରାନ୍ତ। ମହାରାଷ୍ଟ୍ରରେ ସର୍ବାଧିକ 56,578 ପଜିଟିଭ୍। ଅନେକ ରାଜ୍ୟରେ ସ୍ଥିତି ହେଲାଣି ଗମ୍ଭୀର। ଆଜିଠାରୁ ଗୋଆ ଲକଡାଉନ। ଅଧିକାଂଶ ରାଜ୍ୟରେ ସ୍ଥିତି ବେହାଲ। ତାମିଲନାଡୁ ଓ କର୍ଣ୍ଣାଟକରେ ଆସନ୍ତାକାଲିଠାରୁ ଲାଗୁ ହେବ ଲକଡାଉନ। ତେବେ ତିନି ରାଜ୍ୟରେ ଆସନ୍ତା 24 ଯାଏଁ କଟକଣା। ରାଜ୍ୟରେ ସାମାନ୍ୟ ହ୍ରାସ ପାଇଲା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ 10,635 ନୂଆ ଆକ୍ରାନ୍ତ, 19 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 1564। ରାଜ୍ୟରେ ଜାରି ରହିଛି ସପ୍ତାହାନ୍ତ ସଟ୍ଡାଉନ୍। ଆଜି ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ। ବନ୍ଦ ରହିଛି ଦୋକାନ ବଜାର, ଜାରି ରହିଛି ଅତ୍ୟାବଶ୍ୟକୀୟ ସେବା। ଅମାନିଆକୁ ସାବାଡ଼ କରିବାକୁ ଛକ ଛକରେ ଚାଲିଛି ଚେକିଂ ଓ ବ୍ଲକିଂ। ଏବଂ ଆଜି ବିଶ୍ୱ ମାତୃ ଦିବସ। ମମତାର ପ୍ରତୀକ ମାଙ୍କ ପାଇଁ ଉତ୍ସର୍ଗୀକୃତ ଆଜିର ଦିନ। ସୋସିଆଲ ମିଡିଆରେ ଫଟୋ ସେୟାର କରି ଖୁସି ଜାହିର କଲେ ଯୁବବର୍ଗ।